ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ଯିଏ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଏ ମାଆର ଦୁଃଖକୁ ଟିକେ ବୁଝନ୍ତୁ। ତେଣୁ ଆପଣଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ସମସ୍ତଙ୍କୁ ପଠାନ୍ତୁ। ମୋର ପୁଅର ବୟସ 18 ବର୍ଷ। 4 ଦିନ ହେଲା ସେ କୁଆଡ଼େ ଯାଇଛି, ତାର ଖୋଜ ଖବର କିଛି ମିଳୁନି। ତେଣୁ ଆପଣଙ୍କୁ ଏତିକି ଅନୁରୋଧ କି ଆପଣ ଯେଉଁଠି ବି ଏ ପିଲାକୁ ଦେଖିବେ, ସଙ୍ଗେ ସଙ୍ଗେ ଜଣାନ୍ତୁ। ସେଦିନ ରାତିରେ ତାର ବାପା ଟିକେ ତାକୁ ଗାଳି କରିଥିଲେ। ସେ କ୍ଲାସ୍ ତା ପରଦିନ କ୍ଲାସ୍ ଯେଉଁ ଗଲା, କ୍ଲାସ୍ରୁ ଆଉ ଘରକୁ ଆସିନାହିଁ କି ତାର ଖୋଜ ଖବର କିଛି ମିଳୁନି। ତେଣୁ ଆପଣମାନେ ଯଦି କେଉଁଠି ଦେଖିଥିବେ ମୋ ଛୁଆକୁ, ମୋତେ ଟିକେ ଫେରେଇ ଦିଅନ୍ତୁ। ଯେଉଁଠି ବି ଦେଖିବେ ପିଲାକୁ, ମୋତେ ଜଣାନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ଠାରେ ଚିରଋଣୀ ହେଇକି ରହିବି। ଛୁଆ, ତୁ କେଇଠି ଅଛୁ, ତୁ କିସ କରୁଛୁ, ତୁ କ'ଣ ଖାଇଛୁ କି ନାହିଁ, କିଛି ମୁଁ ଜାଣିନାହିଁ। କିନ୍ତୁ ଯେଉଁମାନେ ଟିକେ ଫୋନ୍ କର, ଟିକେ ଫୋନ୍ ନ କଲୁ ନାହିଁ, ଟିକେ ମନେ ବି ପଡ଼ୁନି ନା ତୋର? ଛୁଆ, ତୁ କେଇଠି ଅଛୁ? 4 ଦିନ ହେଲା ଆମର ଖିଆପିଆ କିଛି ନାହିଁ। ତୋ ବାପା ସିନା ତୋତେ ଗାଳି କଲେ, ହେଲେ ସେ ପୁରା ଚୁପଚାପ ହେଇକି ଘରେ ବସି ରହୁଛନ୍ତି। ଛୁଆ, ତୁ ପଳିଆ, ତୁ ରାଗିନି। ଯାହା ବି ଅସୁବିଧା ହେଇଛି ଆମେ ବୁଝିବା। ତୁ ପଳିଆ, ରାଗିନି ତୁ। ଛୁଆ, ତୁ ପଳିଆ।
ହ୍ୟାଲୋ, ହେ ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୋତେ ତ ଥଣ୍ଡା ଜ୍ୱର ପ୍ରବଳ ମାତ୍ରାରେ, ମୋ ତଣ୍ଟି ବସିଯାଇଛି, ଆପଣମାନେ ତ ନିହାତି ଭାବରେ ଜାଣିପାରୁଥିବେ। ତ ତାପରେ ବି ମୋର ଗୋଟେ ସାଙ୍ଗ ବାହାଘର, ମୁଁ ଜଷ୍ଟ ବାହାରିଛି ଆଉ ଗୋଟେ ଖବର ମୋ ପାଖକୁ ଆସିକି ପହଞ୍ଚିଲା କି ମୋ ସାଙ୍ଗର ରିଲେଟିଭ୍, ତାଙ୍କ ଘର ବାଲେଶ୍ୱର, ଯେଉଁ ସ୍କ୍ରିନ୍ରେ ଯେଉଁ ପିଲାଟି ଅଛି, ସେ ପିଲାଟି ଆଜ୍ଞା 3 ଦିନ ହେଲାଣି ନିଖୋଜ ଅଛି। ଆଉ ଯଦି ଆପଣମାନେ ପାଇବେ କି ଆପଣମାନେ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ସେ ଆକ୍ଚୁଆଲି କଥା କ'ଣ କି, ସେ ପିଲା ଏକ୍ଜାମ୍ ଦେଉଛି, +2 ଏକ୍ଜାମ୍ ଦେଉଛି। ଆଉ ସେଦିନ ରାତିରେ ତାକୁ ତା ବାପା ମାନେ ଗାଳି କରିଛନ୍ତି। କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ କିଛି ଭୁଲ ବୁଝାମଣା ହେତୁ ସେ ଘର ଛାଡ଼ି ଚାଲିଯାଇଛି। ତ ତାକୁ ଘର ଲୋକ କେହି ପାଉନାହାନ୍ତି। ଆଉ ତାଙ୍କ ଘରେ ଏବେ ମାନେ କାନ୍ଦ ବୋବାଳିରେ ମାନେ ଘର ଫାଟି ପଡ଼ୁଛି। ସେ ପିଲା ବି ଯଦି ମୋ ଭିଡ଼ିଓ ଦେଖୁଥିବ, ଯେଉଁଠି ବି ଥା, ମାନେ ଟିକେ ବାପା ମାଆଙ୍କୁ କଣ୍ଟାକ୍ଟ କର। ଯଦି ବି ତୁ ସେଠୁ ନ ଆସି ପାରୁଛୁ, କହ, କଲ୍ କରିକି କହ, ଯିବୁ, ତୋତେ ନେଇକି ଆସିବୁ। ହେଲା ତ ମାନେ ଝଗଡ଼ା ଝାଣ୍ଟି ତ ହୁଏ, କିନ୍ତୁ ଏବେ ସମସ୍ତେ ରିଲାକ୍ସ ଅଛନ୍ତି। ବାକି କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ତ ମା ବାପା ଖାଉନାହାନ୍ତି, ମାନେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ କେହି ନାହାନ୍ତି। ତୁ ରାଗିଛୁ ସତ, କିନ୍ତୁ ସେ ରାଗନି। ଭୁଲ ବୁଝାମଣା ସମସ୍ତଙ୍କର ହୁଏ, ତୋର ବି ହେଇଛି। ଛାଡ଼, ତୁ ଆ, ଘରକୁ ଫେରିଆ। ତ ଘର ଲୋକ ଖାଉନାହାନ୍ତି, ପିଉନାହାନ୍ତି, କାନ୍ଦୁଛନ୍ତି। ତ ଏ ଖବରଟା ଯେତେବେଳେ ଶୁଣିଲି, ମୋ ମନ ବି ବହୁତ କଷ୍ଟ ହେଲା। ତ ମୁଁ ଗୋଟେ ସାଙ୍ଗ ବାହାଘରକୁ ବାହାରିଥିଲି, ଏ ଖବରଟା ପହଞ୍ଚିଲା। ତ ମୁଁ ଆପଣମାନଙ୍କୁ, ଯେହେତୁ ମୋ ଫ୍ୟାମିଲିର ଆପଣମାନେ ଜଣେ ଜଣେ ମେମ୍ବର, ତ ଆପଣମାନଙ୍କୁ ମୁଁ ସେୟାର କରିଦେଲି। ଯଦି ଆପଣମାନେ ସେ ପିଲାକୁ ପାଇବେ, ତାହେଲେ ସେଇ ନମ୍ବରରେ କଲ୍ କରିକି ଟିକେ ଜଣେଇଦେବେ ତାଙ୍କ ଘର ଲୋକକୁ। ଆଉ ହଁ, ସେ ପିଲା, ତୁ ଯଦି ଭିଡ଼ିଓ ଦେଖୁଛୁ, ତାହେଲେ ଶୀଘ୍ର ଶୀଘ୍ର ଘରକୁ ପଳେଇଆ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟା ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍।
ମୁଁ ତ ବହୁତ ଖୁସି ଅଛି। ତମର କଥାବାର୍ତ୍ତା ଠିକ ନାହିଁ। 12ଟା ବେଳେ ଆସିକି ପହଞ୍ଚୁ ତ।
କଥାବାର୍ତ୍ତା ଠିକ ନାହିଁ ରେ, ସବୁବେଳେ ଖାଲି ସେଇ ମୋବାଇଲଟା ଖେଞ୍ଚିଲ।
ତମେ ଯୋଉ ନିଶଟା କରୁଛ, କେତେ ଦିନ କେତେ ରାତି ମେହନତ ହେଇଛି ଏଇ ନିଶ ପାଇଁ?
ସମୟ ଦରକାର ନାହିଁ।
ସମୟ ଦରକାର ନାହିଁ। ଆଉ କୋଉ କୋଉ ତେଲ ବ୍ୟବହାର କରୁଛ?
ନା, କିଛି ତେଲ, କେବଳ ନଡ଼ିଆ ତେଲ।
କେବଳ ନଡ଼ିଆ ତେଲ।
ବାହାଘର ବେଳେ ଲିପୁନ ବହୁତ ହେଲ୍ପ କରୁଛନ୍ତି ମୋତେ।
ବାହାଘର ବେଳେ?
ବାହାଘର କହୁଛୁ ଆମର।
ବେ, ତମେ କେତେ ଥର ବାହା ହବ ବେ?
ଲଗ୍ନ ଧାରାକୁ ମତେ ବହୁତ ହେଲ୍ପ କରିଛନ୍ତି ଲଗ୍ନ ଧାରାକୁ। ମୁଁ ସେଇଟା ଭାବି ନେଇଛି, ମୁଁ ବାହାଘର ହେଇଥିଲା।
ହଁ, ଆଜି ତମ ରିସେପସନ, ଆଜି ତମ ରିସେପସନ।
ବାହାଘର କାଲି।
ନା ନା, ବାହାଘର ହେଇସାରିଛି, କାଲିକି ହଉ ତମ ରିସେପସନ। ତମେ କେତେ ଏକ୍ସାଇଟେଡ ଅଛ?
ମୁଁ କିଛି ନାହିଁ, କିଛି ନାହିଁ। ଜୀବନ ଆଜିଠୁ ମାଟି ଗୁଡି।
ଆହୁରି ଉଠିବ ବୋଲି ଆଶା କରିଛ?
ହଁ, ମୋର ଉଠୁନାହିଁ ପରା।
ତା ଉଠେଇଦବା।
ତ ଆଜି ତପୁ ଭାଇଙ୍କର ମେହେନ୍ଦି, ଆଉ ମେହେନ୍ଦି କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏବେ କିଛି ହେଇନି, କିନ୍ତୁ ରାତି ପାଇଲେ ବାହାଘର, ରାତି ପାଇଲା ବେଳକୁ ସବୁ କିଛି ହେଇଯାଇଥିବ, ହେଲା।
ମୋର
ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମର ନଟିଆ ଭାଇଙ୍କ ଘରେ। ନଟିଆ ଭାଇ ମାନେ ଆମର ଯିଏକି ତପୁ ଭାଇ। ଆଉ
ତ ଆଜି ଲିପୁନ ଭାଇ ମାନେ ମୋ ଘରକୁ ଆସିଛନ୍ତି, ଆଉ ସେ କଥାଟା ଲିପୁନ ଭାଇ ହିଁ କହିବେ, ଆଉ ମୁଁ କିଛି କହିବିନି। ବାସ୍ ଏତିକି। ମୁଁ ଦେଖନ୍ତୁ, ମୋ ଫୋନ୍ ଶୁଖି ଯାଇଛି, ମାନେ ମୋର କର୍ମ କାର୍ଯ୍ୟ ଏବେ ସିଏ କହିବେ କ'ଣ।
ମାନେ ତାଙ୍କର କର୍ମ କାର୍ଯ୍ୟ ମାନେ ଇଏ କି ବାହାଘର ହେଉଛି କାଲି। ସିଏ ମାନେ ଏତେ ଏକ୍ସାଇଟେଡ୍, ଏତେ ଏକ୍ସାଇଟେଡ୍, ମାନେ 1.5 ମାସ 2 ମାସ ହେଲାଣି, ମାନେ ଘର କାମ କରିକି ତାପରେ ଏସବୁ ମାନେ ବାହାଘର କାମଟା କେତେ ମାନେ ଏକା ତୁଲେଇବା, ଯିଏ ଏକା ତୁଲେଇଛି ସିଏ ଜାଣିଛି। ମୋ ବାହାଘରକୁ ତ ମୋ ବାପା ମା କରିଥିଲେ, ତ ମୋ ବାହାଘର ବେଳକୁ ମୋର ଏତେ ଚିନ୍ତା ନଥିଲା କି ସମସ୍ତେ ମାନେ ତୁଲେଇ ଦେଇଥିଲେ। ମୋର ଘରର ପରିବାର ମାନେ ସମସ୍ତେ ମୋର ବାହାଘର ତୁଲେଇ ଦେଇଥିଲେ। କିନ୍ତୁ ଏଠି କ'ଣ ହେଉଛି କି ତପୁ ଭାଇ ଆଉ ତାଙ୍କ ବାପା ଆଉ ତାଙ୍କ ସାନ ଭାଇ ତିନି ଜଣ ମିଶିକି ତୁଲଉଛନ୍ତି। ତ ତାହେଲେ ବାହାଘର କାମ ମାନେ ବାହାଘର କାମ ତାହେଲେ କେତେ ବଡ଼ କାମ, ସିଏ ତିନି ଜଣ ତୁଲଉଛନ୍ତି, ତାହେଲେ କେତେ ଟେନସନ୍ ହିଁ ହେଇନଥିବେ।
ବାପା ଟିକେ ଦେହ ଅସୁସ୍ଥ ଅଛି ବୋଲି ସେଥିପାଇଁ ସିଏ ତୁଲେଇ ପାରୁନାହାନ୍ତି, ଆମେ ଦି ଭାଇ ହିଁ ତୁଲଉଛେ।
ତ ଦି ଭାଇ ଯଦି ତୁଲଉଛନ୍ତି, ଆଉ କେମିତିକା ଟେନସନ୍ ତାଙ୍କ ମୁଣ୍ଡ ଉପରେ ଥିବ ଆପଣମାନେ ଭାବନ୍ତୁ, ହେଲା। ସେ ଆଗରୁ କେତେ ମୋଟା ସୁଟା ଥିଲେ, ଏବେ କେତେ ମାନେ ଝଡ଼ି ଯାଇଛନ୍ତି ବାହାଘର ଟେନସନ୍ରେ, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ତ ଦେଖିପାରୁଥିବେ, ଏଠି ସବୁ ବାଉଁଶ ଫାଉଁଶ ପଡ଼ିଛି, ଆଉ ଏଠି ହେଉଛି ଟେଣ୍ଟ ବାଲା ଗାଡ଼ି, ଆଉ ସେପଟରେ ଆମର ଟେଣ୍ଟ ଫେଣ୍ଟ ବି ମଧ୍ୟ ମାନେ ବନ୍ଧା ହେଇକି ପୁରା ରେଡ଼ି ହେଇସାରିଲାଣି। ଖାଲି ବକ୍ସ ଫକ୍ସ ଆସିବ ରାତିକି। ତାପରେ ଓ, ବକ୍ସ ଆସିଯାଇଛି ନା?
ବକ୍ସ ଆସିଯାଇଛି। ଡିଜେ।
ବକ୍ସ ଫକ୍ସ ଆସିଯାଇଛି, ଖାଲି ଏଇଠି ୱାଲ୍ ଫାଲ୍ ଟଙ୍ଗା ହବ। ୱାଲ୍ ଫାଲ୍ ଟଙ୍ଗା ହେଇକି ସେ ସବୁ କରାହବ। ଆଉ କିନ୍ତୁ ଏତିକି ମାନେ ପୁଅ ବାହାଘରରେ ବେଶୀ କିଛି କରାହୁଏନି। ପୁଅ ବାହାଘର କରାହୁଏ କେତେବେଳେ ନା ରିସେପସନ୍ ଦିନ, ପୁଅ ବାହାଘର ଦିନ କରାହୁଏ, ହେଲା। ମାନେ ବାହାଘର ଦିନ ଏତେ କିଛି ଖାସ୍ ହୁଏନି। ପୁଅ ବାହାଘର ଦିନ ଏତେ କିଛି ଖାସ୍ ହୁଏନି, ବାସ୍ ଆମର ରିସେପସନ୍ ଦିନ ସବୁ କିଛି ହେଇଯାଏ, ହେଲା।
ବାହାଘର ହବ ଲିପୁନ।
ହଁ।
ମୋର କିନ୍ତୁ ବାହାଘର ବେଶୀ ମାନେ ସବୁ କିଛି ଆଗତୁରା।
ସବୁ ଆଗୁଆ ନା?
ସମସ୍ତଙ୍କ ରିସେପସନ ବେଶୀ ଖର୍ଚ୍ଚ ହୁଏ, ମୋର ବାହାଘର ପାଖରୁ।
ନା ନା, ରିସେପସନରେ ଅଧିକା ହୁଏ, ମାନେ ରିସେପସନରେ ଅଧିକା ହୁଏ ପୁଅ ବାହାଘରରେ।
ବାସ୍।
ଆଉ ହଁ।
ଆଉ ଡିମାଣ୍ଡ ଦେଇଛନ୍ତି ଶ୍ୱଶୁର ଘର ଛେଳି ଛୁଆ।
ଏ ଏଇଗୁଡ଼ା ତ ମାନେ ଏଇଗୁଡ଼ା ତ କୋଟିପତି ହେଇଯିବ, ହେଲା।
ତିନିଟା ଦେଇଛନ୍ତି ପରା। ବାସ୍, ଏଇ ବଂଶ ବିସ୍ତାର।
ଇଏ ବଂଶ ବିସ୍ତାର ହେଲା। 8 10ଟା, 8-10 ବର୍ଷ ପରେ ଏମାନେ ତମକୁ କୋଟିପତି କରିଦେବେ, ଯଦି ବଞ୍ଚିକି ରହିଲେ ତ, ହେଲା।
ବାସ୍। ତୁମ ପାଇଁ ସ୍ପେଶାଲ ଏଇଟା ଆସିଛି।
କଣ?
ଏଇଟା।
ରେଡି।
JBL।
JBL.
ଏଇଟା ବଜେଇବା।
ତ ଏଇ ଗୋଟେ ଆସିଛି, ତାପରେ ରାତିରେ ବି ଆସିବ। ଏବେ କାମ ଚାଲିଛି, ହେଲା। କାମ ଚାଲିଛି, ମାନେ ଏପର୍ଯ୍ୟନ୍ତ ମାନେ କିଛି ହେଇନାହିଁ, ହେଲା।
କିଛି ହେଇନାହିଁ।
କିଛି ହେଇନାହିଁ।
ସକାଳେ ରାତି ପାଇଁ।
କିନ୍ତୁ ରାତି ପାଇଲେ ବାହାଘର, କିନ୍ତୁ ରାତି ପାଇଲା ବେଳକୁ ସବୁ କିଛି ହେଇଯାଇଥିବ, ହେଲା। ଏବେ କିଛି ହେଇନି, କିନ୍ତୁ ରାତି ପାଇଲେ ବାହାଘର, ରାତି ପାଇଲା ବେଳକୁ ସବୁ କିଛି ହେଇଯାଇଥିବ, ହେଲା। ତ ଚାଲନ୍ତୁ ଏବେ ଘର ଭିତରକୁ ଯିବା ଆଉ ଦେଖିବା ମାନେ ତପୁ ଭାଇଙ୍କ ବାହାଘରରେ କେମିତି କ'ଣ ସବୁ ଆୟୋଜନ ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯାଉଛି ଆଉ ଦେଖାଉଛି କେମିତିଆ କ'ଣ ପରିସ୍ଥିତି ହେଇଛି। ଠିକ ଅଛି। ତ ଦେଖନ୍ତୁ, ଏଠି ଶାଗ ହେଲା। କି ଶାଗ ଏଗୁଡ଼ା?
ଏଇଟା ହଉଛୁ ନେଉଟିଆ ଶାଗ।
ନେଉଟିଆ ଶାଗ ନା? ନେଉଟିଆ ଶାଗ, ବନ୍ଧାକୋବି, ବାଇଗଣ ସବୁ କଟାକୁଟି ଚାଲିଛି। ଏଇଟା କ'ଣ? ବୋଇତାଳୁ ନା?
ବୋଇତାଳୁ ଦେଖ।
ବୋଇତାଳୁ ନା ଇଞ୍ଚାଡୁ? ଓହୋ, ଏଇଟା ଖୁମ୍ବ ଆଳୁ।
ଖୁମ୍ବ ଆଳୁ।
ଖୁମ୍ବ ଆଳୁଟା ଇଞ୍ଚଡ଼ ଭଳିଆ ଦେଖାଯାଉଛି।
ଆଉ କ୍ୱାଲିଟି।
ଏଇଟା କ'ଣ ବୋଇତାଳୁ ନା? ତ ଏସବୁ ମାନେ କଟାକୁଟି ଚାଲିଛି। ରାତିକା ପାଇଁ ଆମର ସବୁ ପ୍ରିପାରେସନ୍ ହବ, ତ ସେଥିପାଇଁ ଚାଲିଛି, ହେଲା। ଆଉ ଆପଣମାନେ ତ ଦେଖିଲେ ପରିବା କଟାକୁଟି କ'ଣ କେମିତି କ'ଣ ସବୁ ଚାଲିଛି। ଆଉ ଏପଟେ ସବୁ ଟେଣ୍ଟ ଫେଣ୍ଟ ସବୁ କଞ୍ଚା ହେଇଛି, ବାକି ମାନେ ସବୁ କଞ୍ଚା ହେଇକି କମ୍ପ୍ଲିଟ୍ ହେଇଗଲାଣି। କେବଳ ତମ୍ବୁ ଫମ୍ବୁ ପଡ଼ିବ, ୱାଲ୍ ଫାଲ୍ ପଡ଼ିବ, ଆଉ ଏଇସବୁ ତ ହବ। ତାପରେ ଡିଜେ ବାଜିବ, ଏତିକି ତ। ଆଉ ତ ଏପଟେ ଦେଖନ୍ତୁ, ମାନେ କଲର୍ ଫଲର୍ ବି ହେଇଯାଇଛନ୍ତି। ଏଠି ଅଜା ବସିଛନ୍ତି, ଏଠି ଆମର ଅଜା ବସିଛନ୍ତି, ହେଲା।
ବାସ୍।
ଅଜା ପୁରା ଆଉ ତମେ ଭବିଷ୍ୟତରେ ସେଇର
ଅଜାଙ୍କର ନିଶଟା ବହୁତ ଟ୍ୟାଲେଣ୍ଟ। ବହୁତ। ମତେ କହୁଥିଲେ ପରା ଏମିତିଆ ନିଶ ରଖିଦେ।
ତମେ ଯୋଉ ନିଶଟା କରୁଛ, କେତେ ଦିନ କେତେ ରାତି ମେହନତ ହେଇଛି ଏଇ ନିଶ ପାଇଁ?
ସମୟ ଦରକାର ନାହିଁ।
ସମୟ ଦରକାର ନାହିଁ। ଆଉ କୋଉ କୋଉ ତେଲ ବ୍ୟବହାର କରୁଛ?
ନା, କିଛି ତେଲ, କେବଳ ନଡ଼ିଆ ତେଲ।
କେବଳ ନଡ଼ିଆ ତେଲ। ଶାଲିମାର।
ଶାଲିମାର, ଶାଲିମାର ନଡିଆ ତେଲର ନିଶଟା ଉଗୁଳା ହେଇଛି।
ଯେ କୋଉ ତେଲ ମାରୁଛନ୍ତି? କାରଣ ଭବିଷ୍ୟତରେ ମୋର ବି ସେମିତିଆ ନିଶ ଯଦି ଉଠିବ ତ ମୁଁ କରିବି।
ପପୁଆ ହିଁ କହୁନଥିଲେ, ନଦୀ ପାଣିର ଯୋଉ ପତୁ ଉପରେ ମୁହଁଟା ମାଡି ଦେଇକି ଯୋଉ ଇଏରେ ନିଶ ଉଠିଲା, ସେଇଭଳିଆ ହେଇଛି।
ଅଜା, ତମେ ନିଶଟା କୋଉଠି ପାଇଲ, ସତ କଥା କହୁନ?
ପାଇନି, ଜିନିଷଟା ଜନ୍ମଗତ ତିଆରି, ଆଉ ପାଇବ କଣ?
ହଁ, ତମେ କେମିତି କଣ ମାନେ ଆର କେୟାର କେମିତି ନେଲ ତମେ?
କେୟାର ନେଲି ମାନେ?
କୋଉ ତେଲର ଉଗଳେଇଛ?
ତମର ସତ କଥା, ଏଇ ଯୋଉ ଦିଟା ଉହୁଳିଛି, ଏଠି ଗୋଟେ, ଏଠି ଗୋଟେ। ହେଲା, ଦିଟା ଛୁଆ ଉହୁଳିକି ମାନେ କମ ସେ କମ ଅଧଘଣ୍ଟେ ପାଖାପାଖି ରହିଛି।
ରହିଯିବେ, ହଁ।
ନା, ନା।
ସେଟା ତ ଅବଭିୟସଲି ରହିବେ ନା।
ତ ଦେଖନ୍ତୁ, ଏସବୁ କଲର କେମିତି ହେଇଛି, ମାନେ ସ୍ୱୟଂ ଜଗନ୍ନାଥ ହେଇଛନ୍ତି। ଆଉ ଏଠି ଆମର ଶୁଭ ବିବାହ ଲେଖା ହେଇଛି।
ଏଇଠି ଦେଖାଅ, ଏଇଠି ଦେଖାଅ।
ଆଉ ଏଠି ଆମର ଚିତ୍ର ଯେମିତି ବାହାଘରରେ ଯେମିତି ଚିତ୍ର ହୁଏ।
ମେନ୍।
ସିଏ ପୁରା ଏକ୍ସାଇଟେଡ ରହୁଛନ୍ତି, ଏଠି ଦେଖାଅ, ଏଇଠି ଦେଖାଅ, ମାନେ ତପୁ ୱେଡ୍ସ ବର୍ଷା ହେଲା। ତପୁକୁ କେହି ପଚାରିବେନି, କାରଣ ବର୍ଷା ଆସିଲା ପରେ ତପୁକୁ ସମସ୍ତେ ଭୁଲିଯିବେ।
ସତରେ?
ଆଉ ଏଇଟା ସତ ନା ନାହିଁ, ମିଛ କୁହ ନା? ସତ ନା ନାହିଁ କୁହ ନା? ତମ ପୁଅଟା କିଏ ଭଲ ପାଇବ? ଆଉ ଭଲ କେହି ପାଇବେନି, ହେଲା।
ହେଇଯାଇଛ ବୋଲି ତମ ମାନେ ତମ ସ୍ତ୍ରୀକୁ ଭଲ ପାଉଛନ୍ତି ବୋଲି ସମସ୍ତେ, ତମେ ଏଇଟା ଈର୍ଷାର ଜଳୁଛ।
ଈର୍ଷାର ଜଳୁଛ ନୁହେଁ।
ଆଉ କଣ?
ତମେ ନିଜେ ପରା କହିଲ, ହେଲା, ଏଇଠିକି ଦେଖାଅ, ଏଇଠିକି ଦେଖାଅ। ବେ ମୁଁ ସବୁଆଡେ ଦେଖେଇଲା ବେଳକୁ ତମର ସେଇ ଗୋଟେ ଆଡ଼ିକି ମନ କଣ ନା ଏଇଠିକି ଦେଖାଅ, ହେଲା। ତମେ
ମୁଁ ଏଇଟା କହିନାହିଁ, ବର୍ଷାକୁ କହିନାହିଁ, ମୁଁ ତପୁଟା କହିଛି। ଦେଖ ଦେଖ ମୋ ନା।
ନା, ତମେ କହିଛ ଏଇଟାକୁ ଦେଖାଅ, ଏଇଟାକୁ ଦେଖାଅ, ମାନେ ତମ ନାଁ ନ ଦେଖେଇକି ଆ ନାଁ ଆଗେ ଦେଖାଅ। ଠିକ, ଏଇଟା ଠିକ, ସତ ନା ନାହିଁ କୁହ? ମୋ ସହ ଏକମତ ନା ନାହିଁ?
ଏକଦମ କରେକ୍ଟ।
ଆଉ ଅଜା, ଅଜା, ତମ ଜୀବନର ହେଲା, ତମେ ସବୁଠୁ ଅଧିକ କାହାକୁ ଭଲ ପାଅ?
କରେକ୍ଟ ପରା।
ତମ ସ୍ତ୍ରୀ କି ନା ଆଉ କାହାକୁ?
ନା, ସ୍ତ୍ରୀ କି।
ହେଇ ସ୍ତ୍ରୀ ହାଇ।
ଏଇ ଦେଖ।
ପନିପରିବା କାଟୁଛନ୍ତି। ଯଦି ଏତେ ଭଲ ପାଆନ୍ତି ତାହେଲେ ଗୋଟେ ପରିବା କାଟି ଦଉନାହାନ୍ତି। ଆଁ? ଏଇଟା କିସ ହଉଛୁ?
ହେଁ?
ମୁଁ ଏସବୁ ସହିପାରିବିନି।
ସହିବାକୁ ପଡିବ, ହେଲା।
ମୁଁ କାଟିବି। ମୁଁ କାଟିବି ପନିପରିବା, ମୁଁ କାଟିବି।
ସହିବାକୁ ପଡିବ। ଅଜା, ତମ ନିଶର ହେଲା, ନିଶର କେମିତି କ'ଣ କେୟାର ନେଲ, ମତେ ଟିକେ ରାତିରେ ବସେଇକି ଭଲସେ ଅଜା ନାତି ଟିକେ କଥା ହବା, କାହିଁକି ନା ଭବିଷ୍ୟତରେ ମୋର ଯଦି ନିଶ ଉଠେ।
ଆହୁରି ଉଠିବ ବୋଲି ଆଶା କରିଛ?
ହଁ, ମୋର ଉଠୁନାହିଁ ପରା।
ତା ଉଠେଇଦବା।
ହଁ, ସେଇ ଦବା ପାଇଁ ଆମେ ଟିକେ ଗପସପ ଗପସପ ହବା, ହେଲା।
କେମିତିଆ କରାଗଲେ ନିଶଟା ଉଠିବ?
କେମିତିଆ କ'ଣ କରାହବ, ନିଶଟା କରାହବ।
ବାସ୍।
କେମିତିଆ କ'ଣ
ସେଇଟା ହଉଛି କହିବେ ସିଏ ରାତିରେ।
କହିବେ ସିଏ ରାତିରେ।
ଏବେ ସିଏ କହିପାରିବେନି, ସମସ୍ତେ ଜାଣିନେ, ପୁଣି ସେଇଟା ଆଉ ତ ଡକ୍ଟର ପଚାରିବେନି।
ହଁ।
ବାସ୍।
ତ ଦେଖନ୍ତୁ, ଏଠି ସବୁ ଆମର କଲର ଫଲର ହେଇକି ଲେଖା ହେଇସାରିଲାଣି ତପୁ ୱେଡ୍ସ ବର୍ଷା, ମାନେ ଭାଉଜଙ୍କ ନାଁ ହେଉଛି ବର୍ଷା ଆଉ ଭାଇଙ୍କ ନାଁ ହେଉଛି ତପୁ। ଆଉ ତ ଦେଖନ୍ତୁ, ଶୁଭ ବିବାହ। ଆଉ ଏପଟେ ସବୁ କଲର ଫଲର ତ ହେଇଯାଇଛି, ଆଉ ଏପଟେ ତ ପନିପରିବା ସବୁ କଟା ହେଇଛି, ହେଲା।
ଇଏ ରାତିକା ପାଇଁ ହେଲା।
ଇଏ ରାତିକା ପାଇଁ ପ୍ରିପାରେସନ ଚାଲିଛି ଆଉ।
ହଁ, ଆଉ ଏପଟେ ଦେଖି ଆସ।
ତ ବହୁତ ସାରା ଜିନିଷ ଆହୁରି ହବାର ଅଛି, ଏବେ ତ ଆରମ୍ଭ ମାତ୍ର। ତ ତପୁ ଭାଇ, ତପୁ ଭାଇ,
ହଁ।
ତମେ କେତେ ଏକ୍ସାଇଟେଡ ଅଛ?
ମୁଁ କିଛି ନାହିଁ, କିଛି ନାହିଁ। ଜୀବନ ଆଜିଠୁ ମାଟି ଗୁଡି। ଲାଇନ ବାଲା କାମ କରୁଛନ୍ତି, ଅନ୍ଧାର ହେଲାଣି, ଏପର୍ଯ୍ୟନ୍ତ କମ୍ପ୍ଲିଟ ବି ଦେଇପାରିଲେନି।
ତ ଯାହା ନା, ସିଏ ଆଜି ରାତି ଦିନ ଏକ କରିଦେବେ, କାହିଁକି ନା ତମ ବାହାଘରଟା ନା।
8ଟା ବେଳକୁ ଘୁଙ୍ଗୁଡି ଫୁଟଉଛନ୍ତି।
ଆରେ ଆଜି କିଛି ହେଇନି, ସକାଳ ପାଇଲା ବେଳକୁ ସବୁ କିଛି ହେଇଯାଇଥିବ ନା। ଆଉ ତ ଏପଟେ ଦେଖନ୍ତୁ, ମାନେ ସାନ ଭାଇ ବି ଆମର କାମ ଲାଗି ହେଲା, ମାନେ ତପୁ ଭାଇଙ୍କର ସାନ ଭାଇ ଇଏ, ହେଲା।
ମେନ୍ କର୍ତ୍ତା। ଯାହା ବି ଯେତିକ ଲାଇନ କାମ ସବୁ ତାକୁ ହିଁ ଦବ।
ଏ
ବାସ୍, ସିଏ ସବୁ କରେ।
ବଢିଆ। ତ ଦେଖନ୍ତୁ, ମାନେ ସବୁ ଚାଲିଛି, ମାନେ ସକାଳ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ନା ସବୁ ଭାଇ? ସବୁ କମ୍ପ୍ଲିଟ୍ ହେଇଯିବ ନା? ଏଠି ସବୁ ଲାଇନ୍ କାମ ବି ଚାଲିଛି, ହେଲା। ଆଉ କୋଉ କୋଉକା ଆମର ଭାଇମାନେ ଆସି ପହଞ୍ଚିଗଲେଣି, ହେଲା। ଡିଓପି ଭାଇ ଏ
ଆସିକି ଆମର ପହଞ୍ଚି ଯାଇଛନ୍ତି ଆମର।
ଡିଓପି, ଡିଓପି, ଡିଓପି ଭାଇ, ଡିଓପି।
ଡିଓପି ଭାଇ।
କ୍ୟାମେରା।
କହିବନି, ସେରକ ବାଧିଯିବ, କାହିଁକିନା ଆମେ ଗୋଟେ କ୍ୟାଟାଗୋରୀ ସବୁ।
ହଁ।
ବୁଝିପାରିଲ ନା?
କ୍ୟାମେରା ଭାଇ।
ଛୁଆମାନେ।
କ୍ୟାମେରା ଭାଇ ଆସି ପହଞ୍ଚି ଯାଇଛନ୍ତି।
ହାଏ ହାଏ।
କେମିତି ଅଛ?
ଭଲ ଅଛି।
ରେଡି। ଆଉ ଭାଇଙ୍କ ବାହାଘର?
ଭାଇଙ୍କ ବାହାଘର, ଭାଇ ତ ପୁରା ରେଡି ଆଉ।
ଭାଇ ରେଡି ଯେ ହେଲା, କିନ୍ତୁ ଭାଇ ନାଁ କହୁନାହାନ୍ତି, ସେ ଖାଲି ବର୍ଷା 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 ହଉଛନ୍ତି।
ଭଗବାନ ପ୍ରେମାନନ୍ଦ, ये क्या हुआ?
ହେଲା। ଇଏ क्या हुआ?
ये क्या हुआ?
ସବୁ କିଛି ହବ, ଅପେକ୍ଷା କର ନା।
କିଛି ନାହିଁ।
କିଛି ନାହିଁ।
ଜୀବନ ବର୍ବାଦ ଉପରକୁ ହେଲାଣି। ଆଉ କିଛି ନାହିଁ, ଏସବୁ ମାନେ ଆଜିଠୁ ସରିଗଲା ସବୁ କିଛି, ବାସ୍।
ଜୀବନ ବର୍ବାଦ।
ଆଉ
ସରିଗଲା ସରିଗଲା କହିକି ମୁଣ୍ଡ କାଇଁ ବାଡ଼େଇ ହଉଛ?
କଣ କରିବି?
ନା, କିଛି ସରିନି କି, ଆରମ୍ଭ ମାତ୍ର। ଆଗକୁ କଣ ହଉଛି ଦେଖ ହେଲା।
ବାସ୍।
ଏ ତ ଆରମ୍ଭ ମାତ୍ର।
ଠିକ ଅଛି।
ହଉ।
ତାପରେ ଯିବା, ଏବେ ଯିବା ପାର୍ଲର ହେକା ଯିବା। ଝିଅମାନେ ଯେମିତି ଯାଆନ୍ତି, ଆମେ ମାନେ ବି ଯିବା ଆଉ ଟିକେ ଫେସିଆଲ ମେସିଆଲ ହେଇକି ଆସିବା।
ଫେସିଆଲ।
ମେହେନ୍ଦି କରିବା।
ମେହେନ୍ଦି କରିବା।
ମେହେନ୍ଦି କରିବା।
ଆଉ ମୋର ମେହେନ୍ଦି କିଏ ମାନେ କରିବେ? ଏଇ ମାନେ କରିବେ।
ଏ ଆଉ କେତେ ଖୁସି ଅଛ ତମ ଭାଇ?
ବୁଝିଗଲ ନା? ମୁଁ ତ ବହୁତ ଖୁସି ଅଛି। ତମର କଥାବାର୍ତ୍ତା ଠିକ ନାହିଁ, 12ଟା ବେଳେ ଆସିକି ପହଞ୍ଚୁଛ।
କଥାବାର୍ତ୍ତା ଠିକ ନାହିଁ ରେ, ସବୁବେଳେ ଖାଲି ସେଇ ମୋବାଇଲଟା ଖେଞ୍ଚିଲ।
ତପ ଭାଇକି ଚିହ୍ନି ହଉନି ନା, ସତ କଥା।
ନା, ପୁରା ଝଡ଼ିଗଲେଣି ପୁରା।
କଣ ବାହାଘର ଫାହାଘର ଟେନସନ ନା ଆଉ କଣ ଟେନସନ?
ହାଲିଆ ରୋଗ ହେଇଯାଇଛି ମତେ।
ହଁ ଯେ, ବାହାଘର ଫାହାଘର ଟେନସନ ରେ ନା ଆଉ କଣ ଟେନସନ ରେ?
ଏକରେ ତ ସେଇ ସିଚୁଏସନ ବି ସେଇଆ, ବାହାଘର ଟେନସନ, ଆଉ ଗୋଟେ ଟେନସନ ହଉଛି ଏଇ ଘର।
ନା, ସବୁଠୁ ଟେନସନ ହଉଛି ବାହାଘର ଟେନସନ ନାହିଁ, ଭାଉଜ ଆସିଲେ ଏଇ ଘର ରହିବେ କେରକ।
ଆଚ୍ଛା, ହଁ, ବୁଝିଲି।
କୋଉଠି ଭାଉଜକୁ ରଖିବି କୋଉଠି?
ଏଇ ଘର କରିବା ନାଗି ବୁଝିପାରୁଛ ନା, ମସଲା ମୁଁ ନିଜେ ଗୁଳେଇଛି, ଇଟା ମୁଁ ନିଜେ ବୋହିଛି।
ହଁ କି?
ଖାଲି ଯା ନ୍ୟୁଟ୍ରାଲ ଟା ହଉଛୁ, ଚାରି ପାଞ୍ଚ ଜଣ ଆସିଥିଲେ, ସତ କଥା କହୁଛୁ, ଭଗବାନ ରାଣ। ଆଉ ସବୁ ଗୁଡା ମୁଁ ନିଜେ କରିଛି।
ଆଉ ସବୁ ଗୁଡା ତମେ କରିଛ।
ତାପରେ ଦେଖ ପେସେନ୍ସ ମୋର ଏରକ।
ଯାହା ହଉ, ମାନେ ଭାଉଜ ପାଇଁ ଆଜିଠୁ ଏତିକି, ତାହେଲେ ଭାଉଜ ଆସିଲା ପରେ କେତେ କେତେ ନ ହବ।
କେତେ ନ ହବ?
ସ୍ୱର୍ଗକୁ ଏକାଥରେ ନିଜେ ପିଟି ପିଟିକା ମାନେ ବିଲ୍ଡିଂ ଠୁକି ଦେବି।
ଏଇ ଯୋଉ ଘର ଆପଣମାନେ ଦେଖୁଛନ୍ତି, ଏଇ ଘର ଆକ୍ଚୁଆଲି ନୂଆ ହଉଛି। ମୁଁ ବି ଶୁଣିଥିଲି କି ଏଇ ସବୁ ଘର ଏକା ସିଏ କରିଛନ୍ତି, ମାନେ ଏକା କରିନାହାନ୍ତି ଅବଶ୍ୟ, ମାନେ ମିସ୍ତ୍ରୀ ଗୋଟେ ଲାଗିଥିଲା ଆଉ ଲେବର କହିତେ ଗଲେ ଆମର ତପୁ ନିଜେ ହେଇଯାଇଥିଲେ ହେଲା।
ଭୁଲ ସେଇଟା ଇଏ ହେଇଯାଇଛି ନା।
ଓହୋ।
ମାନେ ମୁଁ ନିଜେ ହେଇଯାଇଛି, ମୁଁ ନିଜେ
ତ ମାନେ ସବୁ କିଛି କାମ ଆରମ୍ଭ କରିଦେଇଥିଲେ ସିଏ ତାଙ୍କର, ଆଉ ସବୁ କିଛି କରିଦେଇଥିଲେ ନା?
ସବୁ କିଛି ମିଛ କହିବିନି।
ଏମିତି କଥା ନାହିଁ, ତୁ ଏକା ଆମ ସାହା ଭରସା, ସେ ତୁ ଏକା ଆମ ସାହା ଭରସା ନାହିଁ। ଇଏ ହଉଛି ମୁଁ ଏକା ମୁଁ ସାହା ଭରସା।
ସାହା ଭରସା।
ତ ଏବେ ଯାହା ଟିକେ କାନ୍ଧରେ ହାତ ପକେଇ ଦେଇଛନ୍ତି ତମ ସାନ ଭାଇ ଆଉ।
କଣ କରିବା, ଏଇଆ ତ ଜୀବନ।
ହେଲା, ତ ଦେଖନ୍ତୁ, ଏଇ ଯୋଉ ଘର ଦେଖୁଛନ୍ତି, ଏଇ ଘର ସବୁ କମ୍ପ୍ଲିଟ୍ କରିଛନ୍ତି ଆମର। କମ୍ପ୍ଲିଟ୍ ତ ହେଇନି ଏପର୍ଯ୍ୟନ୍ତ, କମ୍ପ୍ଲିଟ୍ ଆଗକୁ ହବ। ଆଉ ଏଇ ଘର ଆମର ତପୁ ଭାଇ ନିଜେ କରିଛନ୍ତି ହେଲା।
ଏ ନିଦ ଲାଗିଲାଣି।
କାହିଁ, କିଛି କାମ ଠିକ ଠାକ ହଉନି ନା କଣ?
ହଉନି କିଛି।
ହବ, ଏଇ ତମର ସିଜିନ ରାତି ବେଳକୁ ନା, ରାତି ବେଳକୁ ସବୁ କିଛି ଆରମ୍ଭ ହବ।
ବେଳକୁ ନିଦ ଆସିଯିବ।
ରାତି ବେଳକୁ ସବୁ କିଛି ହବ, ହଳଦୀ ହବ ରେ, ତାପରେ ହଳଦୀ ତ କାଲିକି ହବ ନା?
ଆଜି ମେହେନ୍ଦି।
ଆଜି ମେହେନ୍ଦି।
ଆଜି ମେହେନ୍ଦି।
ତ ଆଜି ତପୁ ଭାଇଙ୍କର ମେହେନ୍ଦି, ଆଉ ମେହେନ୍ଦି କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି ହେଲା। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇବି।
ମାନେ ମୋର ସବୁ ପହଞ୍ଚି ଯାଇଛନ୍ତି, ଲିପୁନ ବି ମୋର ପହଞ୍ଚି ଯାଇଛି, ଆଉ କମନ ମ୍ୟାନ୍ ଅପୁ ଭାଇ ଯିଏକି ଆମର ସ୍ପେଶାଲ ସିଏ ବି ଆମର ପହଞ୍ଚି ଯାଇଛନ୍ତି।
DOP।
ଆଉ ବାହାଘର ବେଳେ ଲିପୁନ ବହୁତ ହେଲ୍ପ କରିଛନ୍ତି ମତେ। ନା, କହୁଛୁ ଆମର
ବାହାଘର ବେଳେ? ବେ, ତମେ କେତେ ଥର ବାହା ହବ?
ଲଗ୍ନ ଧାରାକୁ ମତେ ବହୁତ ହେଲ୍ପ କରିଛନ୍ତି ଲଗ୍ନ ଧାରାକୁ। ଆଉ ମୁଁ ସେଇଟା ଭାବି ନେଇଛି ମୋ ବାହାଘର ହେଇଥିଲା।
ହଁ, ଆଜି ତମ ରିସେପସନ, ଆଜି ତମ ରିସେପସନ।
ବାହାଘର କାଲି।
ନା, ବାହାଘର ହେଇସାରିଛି, କାଲିକି ହଉ ତମ ରିସେପସନ।
ମୁଁ ଆଉ
ଲଗ୍ନ ଧରାକୁ ଯିଏ କହୁଛି ବାହାଘର।
ଫେସିଆଲ ମେସିଆଲ କରିମି ନା ଏଇରକ ଶୁକୁଟା ମୁକୁଟା ହେଇକି ରହିଥିବି?
ଚାଲୁନ।
ତାହେଲେ ଚାଲୁନ, ଫେସିଆଲ ଏକା ହେଇତେ।
ଚାଲ ଯିବା।
ଚାଲ।
ତପୁ ଭାଇଙ୍କର ମନ ଦୁଃଖ ହେଇଗଲାଣି କି ଆମେ ଏମିତି ମାନେ ସବୁ ବୁଲୁଥିବା, ଧୁପାଳିଆ ହେଇକି ବୁଲୁଥିବା ନା ମାନେ ଫେସିଆଲ ହେଇକି ଯିବା ହେଲା। ତ ବର୍ତ୍ତମାନ ମୁଁ ମାନେ ତପୁ ଭାଇଙ୍କର କଷ୍ଟ ସହି ନ ପାରିକି ଆମେ ବର୍ତ୍ତମାନ ତିନି ଭାଇ ଆଉ ତପୁ ଭାଇ ମିଶିକି ଚାରି ଭାଇ ବର୍ତ୍ତମାନ ବାହାରିଲୁ ଏବେ ଫେସିଆଲ ଟିକେ ମାନେ ହବୁ, ମାନେ ମୁଁ ନୁହେଁ, ଆମର ତପୁ ଭାଇକି କରିବୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଲୁନରେ, ଆଉ ଦେଖିପାରୁଥିବେ ଆମର ଏଠି ତପୁ ଭାଇଙ୍କର ଫେସିଆଲ ଚାଲିଛି ବର୍ତ୍ତମାନ, ଆଉ ସେପଟେ ମୋର ର୍ୟାପ୍ ସଙ୍ଗ ଚାଲିଛି, ଯୋଉଟାକି ମୁଁ ନିଜେ ଗାଇଥିଲି, ମୋ ଜୀବନ କାହାଣୀ ଉପରେ ଆଧାରିତ ଏଇ ଗୀତଟିଏ। ଆଉ ତ ପୁରା ବୋବାଲ ମଚଉଛୁ ଆମେ ଏବେ ସେଲୁନରେ, ଆଉ ଏପଟେ ମାନେ ଗୀତ ବି ଶୁଣୁଛୁ, ମଜା ବି କରୁଛୁ, ମସ୍ତି ବି କରୁଛୁ, ଆଉ ତା ସହିତ ଆମର ତପୁ ଭାଇଙ୍କର ଫେସିଆଲ ବି ହେଉଛି। ଆଉ ତମକୁ କେମିତି କ'ଣ ଲାଗୁଛି?
ବହୁତ ବଢିଆ ଲାଗୁଛି।
ରେଡ଼ି ତ ବହୁତ ସାରା ଏନ୍ଜୟ କରୁଛୁ। ଆଉ କେମିତି କ'ଣ ଆଗକୁ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି ହେଲା। ଇଏ ତ ପୁରା ମାନେ ପୁରା ଅଲଗା ପ୍ରକାର ହିରୋ ସିଏ ହେଲା।
ଚାଲିଛି ପୁରା ଜବରଦସ୍ତ, ପୁରା ଚାଲିଛି। ମାନେ ମେକଅପ୍ ଫେକଅପ୍ କଣ ସବୁ ଆଣିକି ଏଇ ନିଜେ କରାଉଛନ୍ତି।
ହେଲା।
ମୁଁ କଣ ଜାଣିନାହିଁ।
ସିଏ ଖାଲି ସେଠି ଷ୍ଟାଚୁ ଭଳିଆ ରହିଛନ୍ତି, ବାସ୍ ତାଙ୍କ ମୁହଁଟାକୁ ଟିକେ ଗ୍ଲୋ କରିବା ଦରକାର, ବାସ୍ ହେଲା। ଆଉ
ଭାଉଜ ଟିକେ ପସନ୍ଦ କରିବେ କାଲି ଟିକେ ଆଉ।
ପସନ୍ଦ କରିଦେବେ, ଆଉ ଟିକେ ଅଧିକା। ହଁ।
ଆଉ ଏପଟେ ର୍ୟାପ୍ ସଙ୍ଗ ବି ଚାଲିଛି ହେଲା। ଭାଇମାନେ ସମସ୍ତେ ଦେଖୁଛନ୍ତି। ଆଉ ଭାଇ ଆମର ବି ଆସି ପହଞ୍ଚି ଯାଇଛନ୍ତି ଆଉ ଜଣେ ଭାଇ। ବହୁତ ବହୁତ ଖୁସି ଲାଗୁଛି, ଚାଲିଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ତପୁ ଭାଇଙ୍କର ଫେସିଆଲ ପୁରା ଓକେ ହେଇଯାଇଛି। ପୁରା ମାନେ କଳାରୁ ପୁରା ଧୁବଲା ହେଇଯାଇଛନ୍ତି ସେ, ମାନେ ଧୁବଲା ମାନେ ଆଂଶିକ ଧୁବଲା ହେଲା।
ଆମେରିକାନ ହେଇଯାଇଛି।
ଏତେ ବି ଆଉ ତମେ ଆମେରିକାନ ହେଇନ ହେଲା। ଆମେରିକାନ ହେଇତେ ଗଲେ ଏଇନା 8-10 ହଜାର ପୁଣି ଖର୍ଚ୍ଚ କିଏ ଦେବ?
ସତରେ କି?
ଆଉ ବଜେଟ୍ ସର୍ଟ।
ବଜେଟ୍ ସର୍ଟ। ତାହେଲେ ଶସ୍ତାରେ ପୁରା କରିବା ତ?
ଶସ୍ତାରେ ପୁରା କରିବା।
ଶସ୍ତାର ଅବସ୍ଥା ଜାଣୁଛ ନା?
ହଁ, ତ ଯାହା ବି ହଉ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଭାଇ, ତମକୁ ଏବେ କେମିତି କ'ଣ ଲାଗୁଛି ତମ ଫେସ୍ଟା?
କିଛି ନାହିଁ, ପୁରା ବହୁତ ମାନେ ଫିଟ୍ ଆଣ୍ଡ ଫାଇନ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ କଳାରୁ ମତେ ଧଳା ବନେଇ ଦେଇଥିବାରୁ ଧନ୍ୟବାଦ।
ତ ଯାହା ବି ହଉ, ମାନେ ବାହାଘର ପୂର୍ବରୁ ଟିକେ ଫେସିଆଲ ହବା ନିହାତି ଦରକାର।
ଯାହା ତମ ଆଇଡିଆଟା ଭଲ କାମ କଲା କିନ୍ତୁ।
ତାପରେ ମୋ ବାହାଘରକୁ କ'ଣ ନା ସବୁ ବ୍ୟସ୍ତ ଭିତରେ ହେଲା, ତ ତେଣୁକରି ମୁଁ ଯୋଉ ଫେସ୍ରେ ଥିଲି ସେଇ ଫେସ୍ରେ ହିଁ ମୋର ମାନେ ବାହାଘର ହେଇଗଲା। ତ ଯାହା ବି ହଉ ଫେସିଆଲ ହେଇଗଲା।
ପୁରା ବହୁତ ସୁନ୍ଦର।
ଏବେ ଆଉ କିଛି କାମ ଅଛି?
ନାଇଁ, ଏବେ ଆଉ କିଛି ନାହିଁ, ଖାଲି ମେହେନ୍ଦି ହବ। ବାକି ସେଇଟା ବାସ୍ ଘରେ। ଆଉ ଏଠିକା କାମ ଯେତିକି ସରିଗଲା ବାସ୍।
ମାନେ ବାହାରିଆ କାମ ଯେତିକି ସରିଗଲା।
ବାହାରିଆ କାମ ସରିଗଲା।
ତ ଆପଣମାନେ ତ ଜାଣିଲେ, ବାହାରିଆ କାମ ସବୁ ସରିଗଲା। ଫେସିଆଲ ଯାହା ଥିଲା ବାହାରିଆ କାମ ସେ ସବୁ ସରିଗଲା। କେବଳ ଆଉ ବାକି ରହିଛି ମେହେନ୍ଦୀଟା। ମେହେନ୍ଦୀ ହେଇସାରିଲା ପରେ ତାପରେ ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଜଣେଇବି। ଆଉ ତ ଏବେ ଚାଲନ୍ତୁ ଘରକୁ ଯିବା।